ବିଶ୍ୱରେ ଆମ ସଂସ୍କୃତିର ଏକ ଅନନ୍ୟ ପରିଭାଷା ରହିଛି। ବର୍ତ୍ତମାନର ଯୁବପିଢ଼ିମାନେ ହସ୍ତତନ୍ତ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଦେଶରେ ଓଡ଼ିଶାର ରୁଦ୍ଧିମନ୍ତ ହସ୍ତତନ୍ତ ବସ୍ତୁ, ବିଶେଷତଃ ବାନ୍ଧ ବସ୍ତୁର ଏକ ସ୍ୱତନ୍ତ୍ର ସ୍ଥାନ ରହିଅଛି। ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତକୁ ଆଧୁନିକ ଡିଜାଇନ୍ ଓ ନୂତନ ରଙ୍ଗରେ ପ୍ରସ୍ତୁତ କରିବା ପରେ ତାହାର ଚାହିଦା ବଜାରରେ ବଢ଼ୁଛି। ତେବେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର ଓ ବାନ୍ଧ ଶିଳ୍ପୀ। ଏଠାକାର ହାତବୁଣା ଶାଢ଼ୀ କେତେବେଳେ ବଲିଉଡ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ ପାଲଟିଥିଲା ବେଳେ ରାଜନେତାମାନେ ମଧ୍ୟ ପରିଧାନ କରିଥାନ୍ତି। ତେବେ ସୁବର୍ଣ୍ଣପୁର ବାନ୍ଧ ଶିଳ୍ପୀଙ୍କ ହାତରେ ରହିଛି ଏକ ଯାଦୁ। ନିଆରା ଡିଜାଇନ କରି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦୀପାବଳି ଡିଜାଇନରେ ତିଆରି ହୋଇଛି ନିଆରା ଶାଢ଼ୀ, ଯାହା ଉତ୍କଳର କଳା, ସଂସ୍କୃତି ଓ ପରମ୍ପରାକୁ ନିଆରା ପ୍ରଦର୍ଶନୀ ଦେଉଛି। ଓଡ଼ିଶାର ମେହେର ସମ୍ପ୍ରଦାୟ ପାଳନ କରୁଥିବା ଦୀପାବଳି ଜଣେ ହସ୍ତଶିଳ୍ପୀ ତନ୍ତ ବୁଣାରେ ନିଆରା ଶାଢ଼ୀ ତିଆରି କରିଛନ୍ତି, ଯେଉଁ ଶାଢ଼ୀରେ ଦୀପାବଳି ଡିଜାଇନକୁ ସୁନ୍ଦର ଭାବେ ପ୍ରଦର୍ଶନ କରାଯାଇଛି। ସ୍ୱତନ୍ତ୍ର ଭାବେ ତିଆରି କରିଥିବା ଏହି ଶାଢ଼ୀ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରଜା ବାହାବେ ଆବେ, ଖଣ୍ଡ ଖଜା ଖାବେ, ଅନ୍ଧାରେ ଆବେ, ଉଜାଲା ଯାବେ, ନଡ଼ିଆ ମହାପ୍ରସାଦ ଖାବେ, ରଜା ବାହାବେ, ଏଭଳି କିଛି କହି ଭଳିକୁ ଭଳି ପିଠା ତିଆରି କରି ହାତରେ ଆଖୁ ଦଣ୍ଡ ଧରିବା ସହ ଦୀପ ଜାଳିଥାନ୍ତି। ପ୍ରତିବର୍ଷ ଦୀପାବଳି ସନ୍ଧ୍ୟାରେ ଏଭଳି ଗାଁ ଦାଣ୍ଡରେ ବାହାରି ଆନନ୍ଦର ସହ ଆଲୋକର ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି ମେହେର ସମ୍ପ୍ରଦାୟର ଲୋକେ। ଦୀପାବଳିକୁ ଲୋକେ ବାଣ ଫୁଟାଇ ପାଳନ କରୁଥିଲା ବେଳେ ମେହେର ସମ୍ପ୍ରଦାୟ ଲୋକେ ଏଭଳି ନିଆରା ଭାବରେ ପାଳନ କରିଥାନ୍ତି। ତେବେ ଏହି ପରମ୍ପରାର ଚିତ୍ର ସବୁକୁ ଶାଢ଼ୀ ଦେହରେ ବୁଣି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ କେନ୍ଦୁପାଲି ଗ୍ରାମର ଜଣେ ବାନ୍ଧ ଶିଳ୍ପୀ ମନୋଜ ମେହେର ଏବେ ଚର୍ଚ୍ଚାରେ ରହିଛନ୍ତି। ବାନ୍ଧ ମାଧ୍ୟମରେ ନିଜେ ଡିଜାଇନକୁ ସ୍ଥାନ ଦେଇଥିଲା ବେଳେ ଅକ୍ଳାନ୍ତ ପରିଶ୍ରମ କରି ତାକୁ ବୁଣିଛନ୍ତି, ଯାହାକୁ ନେଇ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଫଳରେ ବେଶ୍ ଖୁସି ଅନୁଭବ କରିଛନ୍ତି ପରିବାର ଲୋକେ। ତେବେ ମନୋଜଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଡିଜାଇନକୁ ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେର ପ୍ରସ୍ତୁତ କରିଥିଲେ। ପରେ ମନୋଜଙ୍କ ପୁରା ପରିବାର ଏଥିରେ ନିୟୋଜିତ ହେବା ସହ ଅକ୍ଳାନ୍ତ ପରିଶ୍ରମ କରି ଶାଢ଼ୀଟିକୁ ପ୍ରସ୍ତୁତ କରିଛନ୍ତି। ଏବେ ଏହି ଶାଢ଼ୀ ବଜାରରେ ଉପଲବ୍ଧ ଥିଲାବେଳେ ଏହାର ଦାମ ପ୍ରାୟ 25ରୁ 30 ହଜାର ଟଙ୍କା ରହିଥିବା କହିଛନ୍ତି ମନୋଜ। ନିଜେ ପାଳନ କରୁଥିବା ନିଆରା ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ନୂଆ ପରିଚୟ ସୃଷ୍ଟି କରିଛନ୍ତି ମନୋଜ। ସୁବର୍ଣ୍ଣପୁର ଜିଲ୍ଲାର ହସ୍ତତନ୍ତ କାରିଗରଙ୍କ ହାତବୁଣା ଲୁଗା ଏବେ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା ବେଳେ ପୁଣି ଚର୍ଚ୍ଚାରେ ରହିଛନ୍ତି ଏହି ବୁଣାକାର। ନିଜ ପରମ୍ପରାକୁ ଶାଢ଼ୀରେ ସ୍ଥାନ ଦେଇ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଛନ୍ତି କାରିଗର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।